ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Ganjam ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଶ୍ରୀ ଚନ୍ଦନପୁର ଗ୍ରାମ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି। ଫଳରେ ସ୍ଥାନୀୟ ଲୋକେ ମୃତକଙ୍କ କ୍ଷତିପୂରଣ ଦାବିରେ ଆସ୍କା ଦିଗପହଣ୍ଡି ମୁଖ୍ୟ ରାସ୍ତାରେ ନିଆଁ ଲଗାଇ ରାସ୍ତା ଅବରୋଧ କରିଛନ୍ତି।
Preview.
ଭୁବନେଶ୍ୱରରୁ ଜଣେ ଯୁବକ ଆମ୍ବୁଲାନ୍ସ ଯୋଗେ ଯାଇଥିଲେ ଡାକ୍ତରଖାନା। କିନ୍ତୁ ଯୁବକଙ୍କର ମୃତଦେହ ସହର ବାହାରର ଏକ ଧାନ ବିଲରୁ ଉଦ୍ଧାର ହୋଇଛି ଏବଂ ତାଙ୍କ ପେଟରେ ସିଲେଇ ଚିହ୍ନ ଥିବାରୁ ସେ କୌଣସି ଅଙ୍ଗ ଚୋରି ରାକେଟ ହାବୁଡ଼ରେ ପଡ଼ିଯାଇଥିଲେ ବୋଲି ସନ୍ଦେହ ହେଉଛି। ମୃତ ଯୁବକ ଜଣକ ପୁରୁଣା ଭୁବନେଶ୍ୱର ଅଞ୍ଚଳର କେଳୁଚରଣ ରାଉତରାୟ।
Preview.
Tripura ସୀମାରେ ବିଏସ୍ଏଫ୍ର ଜଣେ ଓଡ଼ିଆ ଯବାନ ଶହୀଦ। ସେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ବେଲଖଣ୍ଡି ଗାଁର ଈଶ୍ୱର ଚନ୍ଦ୍ର ଦୋରା ହୋଇଥିବା ବେଳେ 2009 ମସିହାରେ ବିଏସ୍ଏଫ୍ରେ ଯୋଗ ଦେଇ ତ୍ରିପୁରା ସୀମାରେ କାର୍ଯ୍ୟରତ ଥିଲେ ଏବଂ ରାତିରେ ଡ୍ୟୁଟିରେ ଯାଉଥିବା ବେଳେ ତାଙ୍କର ମରଶରୀର ସକାଳୁ ଉଦ୍ଧାର ହୋଇଥିଲା। ଏନେଇ ଶହୀଦ ଯବାନଙ୍କ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି।
Preview.
ସୃଷ୍ଟି ହେଲା ବାତ୍ୟା ମିଧିଲ। ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ବିଳମ୍ବିତ ରାତି କିମ୍ବା ଭୋର ସୁଦ୍ଧା ବାଂଲାଦେଶର ଖେପୁପରା ଉପକୂଳ ଛୁଇଁବ। କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ଏବଂ ଆସନ୍ତା 20ରୁ 22 ତାରିଖ ଯାଏଁ ରାଜ୍ୟର ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ା, ନବରଙ୍ଗପୁର ଓ କନ୍ଧମାଳ ଆଦି ଜିଲ୍ଲାର କେତେକାଂଶରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା।
Preview.
Uttarakhand ନୈନିତାଲର ଓଖଲକାଣ୍ଡା ବ୍ଲକ ଅନ୍ତର୍ଗତ ଚିଡ଼ାଖାନା ରିଠା ସାହିବ ମୋଟର ରାସ୍ତାରେ ଏକ ଟ୍ୟାକ୍ସି ଗଭୀର ଖାତକୁ ଖସି ପଡ଼ିବା ଫଳରେ 9 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହ 2 ଜଣ ଗୁରୁତର ଭାବେ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ଏବଂ ଦୁର୍ଘଟଣା ସମୟରେ ଗାଡ଼ିରେ ମୋଟ 11 ଜଣ ଯାତ୍ରୀ ଥିଲେ।
Preview. Audio Jungle. Audio Jungle. Preview.
Balangir ଜିଲ୍ଲା କଣ୍ଟାବାଞ୍ଜିରେ ଲୁଟେରାଙ୍କ ଟାର୍ଗେଟରେ ବରିଷ୍ଠ ନାଗରିକ। କିଛି ମୁଖା ପିନ୍ଧା ଦୁର୍ବୃତ୍ତ ଜଣେ ବରିଷ୍ଠ ନାଗରିକଙ୍କ ଠାରୁ 1,99,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏନେଇ କଣ୍ଟାବାଞ୍ଜି ପୁଲିସ ଘଟଣାର ଛାନଭିନ ଜାରି ରଖିବା ସହ ଆଖପାଖ ଦୋକାନର ସିସିଟିଭି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି ଏବଂ ଲୁଟ୍ର ଶିକାର ହୋଇଛନ୍ତି ବରିଷ୍ଠ ନାଗରିକ ସମ୍ଭାରୂପନିକା।
Preview.
ମଧ୍ୟପ୍ରଦେଶର ସମସ୍ତ 230ଟି ଆସନରୁ 72% ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଥିବା ବେଳେ ଛତିଶଗଡ଼ର ଅବଶିଷ୍ଟ 70ଟି ଆସନରେ 69% ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏହା ସହିତ ମଧ୍ୟପ୍ରଦେଶରେ ମୋଟ 2533 ପ୍ରାର୍ଥୀ ଏବଂ ଛତିଶଗଡ଼ର ମୋଟ 958 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ବନ୍ଦ ହୋଇଛି ଏବଂ ଡିସେମ୍ବର 3ରେ ଉଭୟ ରାଜ୍ୟର ଭୋଟ ଗଣତି ହେବ।
Preview.
Nandankanan ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ସଂଯୋଗ କରୁଥିବା ରୋପୱେ ପୁଣି ଥରେ ଆରମ୍ଭ ହୋଇଛି। ଏହାକୁ ଗତକାଲି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଉଦ୍ଘାଟନ କରିଥିବା ବେଳେ ଆଜିଠାରୁ ପର୍ଯ୍ୟଟକମାନେ ଏହାର ସୁବିଧା ନେଇପାରିବେ।
Preview. Preview.
Puri town ଥାନା ଅଧୀନ ବାଲିସାହି ମ୍ୟୁନିସିପାଲିଟି ନୋଡାଲ ହାଇସ୍କୁଲ ସମ୍ମୁଖରେ ଅବକାରୀ ବିଭାଗ ପକ୍ଷରୁ ଜଣେ ବ୍ରାଉନସୁଗର ବେପାରୀ ଗିରଫ ଏବଂ ତାଠାରୁ 82 ଗ୍ରାମ ଓଜନର ବ୍ରାଉନସୁଗର ଜବତ ହୋଇଥିବା ବେଳେ ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 8,20,000 ଟଙ୍କା ହେବ ବୋଲି ସୂଚନା ଏବଂ ବ୍ରାଉନସୁଗର ବେପାରୀ ଜଣକ ହେଲେ ବାଲିସାହିର ନାରା ନାୟକ।
Preview.
ଏବଂ ଝାଡ଼ଖଣ୍ଡ ସୀମାନ୍ତ ଗୋଏଲକେରା ଥାନା ହାଟିବୁରୁ ଜଙ୍ଗଲରେ କୁମ୍ବିଂ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଏଥିରେ ଜଣେ ସିଆରପିଏଫ୍ ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ଯବାନ ଗୁରୁତର ଭାବେ ଆହତ ହୋଇ ରାଞ୍ଚି ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।